ବିସ୍ମୟ ସୃଷ୍ଟି କରିଛି ବାଳକ। ଦିନେ ଅସୁସ୍ଥତା ଯୋଗୁଁ ପରିବାର ଲୋକେ ଚିନ୍ତାରେ ଥିଲେ, କିନ୍ତୁ ଏବେ ଯୋଗ କରି ସୁସ୍ଥ ହୋଇଛି ଏହି ବାଳକ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଗରଦପୁର ଗାଁର ପ୍ରଭୁ ପ୍ରକାଶ ପାଣିଙ୍କ କ୍ଷେତ୍ରରେ ଯୋଗରେ ପାରଙ୍ଗମ ହୋଇ ଗାଁର ଅନ୍ୟମାନଙ୍କୁ ଦେଉଛନ୍ତି ଯୋଗ ଶିକ୍ଷା। ଏବେ ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ପ୍ରଭୁଙ୍କ ବାପା କମଳା ପ୍ରସନ୍ନ ପାଣି ହେଉଛନ୍ତି ଯୋଗ ଶିକ୍ଷକ। ତେଣୁ ଯୋଗ ମାଧ୍ୟମରେ ପୁଅର ଦେହ ସୁସ୍ଥ ରଖିବାକୁ ସେ ସ୍ଥିର କରିଥିଲେ। ପୁଅକୁ ଯୋଗ ଶିକ୍ଷା ଦେବା ସହ ବିଭିନ୍ନ ଯୋଗାସନରେ ମଧ୍ୟ ପାରଙ୍ଗମ କରାଇଥିଲେ ବାପା। ଶେଷରେ କମଳାଙ୍କର ଚେଷ୍ଟା ସଫଳ ହୋଇଥିଲା ଓ ପୁଅ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଥିଲା। ବର୍ତ୍ତମାନ ପ୍ରଭୁ ପ୍ରକାଶ ବିଭିନ୍ନ କଷ୍ଟସାଧ୍ୟ ଆସନରେ ମଧ୍ୟ ପାରଙ୍ଗମ ହୋଇପାରିଛନ୍ତି। ନିଜେ ସୁସ୍ଥ ହେବା ସହ ଅନ୍ୟ ପିଲାଙ୍କୁ ମଧ୍ୟ ଯୋଗ ଶିକ୍ଷା ଦେଇପାରୁଛନ୍ତି ବାଳକ ପ୍ରଭୁ।
ମୁଁ ତ 32 ବର୍ଷ ହେଇଗଲାଣି, ଛୋଟ ପିଲାଟି ବେଳରୁ ଇଏ ରାସ୍ତାରେ ଅଛି। ଆଉ ହିମାଳୟରେ ଯାଇକରି ମୁଁ ବି ସାଧନା ଶିଖିଥିଲି। ତାପରେ ଆସିକିରି ଏଠି ଆମର 2006 ମସିହାରୁ ଓଡ଼ିଶାରେ ଆରମ୍ଭ କରିଥିଲି। ଆରମ୍ଭ କଲା ଭିତରେ ବହୁତ ଟିଚର୍ ଟ୍ରେନିଂ କୋର୍ସ, ସରକାରୀ କୋର୍ସରେ ଭାଗ ନେଇଛି। ଭାଗ ନେବା ଭିତରେ ଦେଖିଲି ଛୋଟ ଛୁଆଟା, ଏ ପୁଅର ବୟସ ବର୍ତ୍ତମାନ 8.5 ବର୍ଷ। ଇଏ ବହୁତ ତାକୁ ଯେତେବେଳେ ବର୍ଷକର ହେଇଗଲା, ପ୍ରାୟ ସବୁ ମାସରେ ସେ ବେମାରୀ ପଡ଼େ। ମାସର ଶେଷ ସପ୍ତାହରେ ଥଣ୍ଡା, ନାକରୁ ପାଣି ବୋହିବ, ପ୍ରବଳ କାଶ, ଜ୍ୱର 6-7 ଦିନ ଲାଗି ରହିବ। ପ୍ରାୟ ମାସକୁ 500-600 ଟଙ୍କା ମେଡ଼ିସିନ, ମିନିମମ୍ ଲକ୍ଷେ ଟଙ୍କା ଉପରେ ମେଡ଼ିସିନ ସେ ପୁଅ ଖାଇଛି। ଖାଇବା ଭିତରେ ଥରେ ମୋତେ ଅମୟ ପରିଚୟ ସାର୍ କହିଲେ କି ତୁମେ ତ ଯୋଗ ଶିଖିଛ, ଆଉ ସେ ପିଲା ପାଇଁ କ'ଣ ଅଛି ପଚାରି ବୁଝି କର। ମୁଁ ନାଇଁ, ସେ ପିଲା ପାଇଁ ଅଛି ସାର୍, ମୋର ସାହସ ପାଉନି, ଅତି ଛୋଟ ପିଲାଟା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିଲି କି ମାର୍ଚ୍ଚ ମାସରୁ ସେ ଆରମ୍ଭ କରିଛି ଯେଉଁ କ୍ରିୟା ଯୋଗ ସବୁ ଆପଣମାନେ ଦେଖିଲେ, ତାକୁ କରିବା ଦ୍ୱାରା ତାର ମାର୍ଚ୍ଚ ମାସର ଗୋଟିଏ ଟଙ୍କାର ମେଡ଼ିସିନ ତାର ଲାଗୁନି। ତା ପୁରା ଥଣ୍ଡା ନାହିଁ ନା କାଶ ନାହିଁ, ଜ୍ୱର ବି ତାକୁ ହେଉନି। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ 4 ମାସ ହେଲାଣି, ସେ ପୁରା ତା ଶରୀର ବହୁତ ଭଲ ରହୁଛି।